ଠିକ୍ 10:30 ସମୟରେ G20 summit ଆରମ୍ଭ ହେବ ଏବଂ ଏହା 3 ଘଣ୍ଟା ଧରିକି ଚାଲିବ। ଭାରତ ମଣ୍ଡପମରେ 1:30 ପର୍ଯ୍ୟନ୍ତ ଚାଲିବ। ତେବେ ଦୁଇଟି ସେସନରେ ବିଭକ୍ତ କରାଯାଇଛି। ପ୍ରଥମ ସେସନଟି ରହିଛି ୱାନ୍ ଆର୍ଥ, ଅର୍ଥାତ୍ ଗୋଟିଏ ପୃଥିବୀ, ପୃଥିବୀ ସମ୍ବନ୍ଧରେ ଆଲୋଚନା କରାଯିବ। ବିଶ୍ୱରେ ଯେଭଳି ଭାବେ କ୍ଲାଇମେଟ୍ ଚେଞ୍ଜ ହେଉ ବା ପାଣିପାଗର ପରିବର୍ତ୍ତନ ହେଉଛି, ତାକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା କରିବେ। ଗୋଟିଏ ମଞ୍ଚରେ ସାରା ବିଶ୍ୱ ଏକାଠି ହେଇଛି, ଏ ବିଷୟରେ ଆଲୋଚନା କରିବେ। ଏବଂ ଦ୍ୱିତୀୟ ସେସନଟି ରହିଛି 3ଟାରୁ 4:45। ଏଥିରେ ମଧ୍ୟ ଦ୍ୱିତୀୟ ସେସନରେ ଆଲୋଚନା କରାଯିବ, ୱାନ୍ ଫ୍ୟାମିଲି ବିଷୟରେ ଆଲୋଚନା କରାଯିବ। ଏବଂ ଆଜି ଦୁଇଟା ସେସନ ପରେ ରାତି 8ଟାରେ ନୈଶ ଭୋଜି ରହିଛି ବା ଡିନର ରହିଛି। ତେବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କୁହାଯିବ, କାରଣ ଭାରତ ପ୍ରଥମ ଥର ପାଇଁ ଏଭଳି ଏକ ଇଭେଣ୍ଟ ଆୟୋଜନ କରୁଛି, ଯେଉଁଠିକି ସାମାନ୍ୟତମ ତ୍ରୁଟି ବିଚ୍ୟୁତି ଯେମିତି ନ ହେବ ସେ ନେଇକି ସମସ୍ତ ଯତ୍ନବାନ ରହିଛନ୍ତି। ଏବଂ ଭାରତ ମଣ୍ଡପକୁ ଯେଉଁ ବିଶ୍ୱ ନେତାମାନେ ଆସୁଛନ୍ତି, ତାଙ୍କୁ ଭବ୍ୟ ଗ୍ରାଣ୍ଡ ତାଙ୍କୁ ଇନଭାଇଟ୍ କରାଯାଇଛି ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ତେବେ ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ଭାବେ ଭାରତ ମଣ୍ଡପମରେ ଏବେ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଧୀରେ ଧୀରେ ସମସ୍ତ ଲିଡର୍ସ ମାନେ ଆସୁଛନ୍ତି। ଆପଣ ଦେଖିବାକୁ ଚାହିଁବି କିଭଳି ଭାବେ ଏଠାରେ ଆମେ ଅଛୁ ଇଣ୍ଟରନ୍ୟାସନାଲ ମିଡ଼ିଆ ସେଣ୍ଟରରେ ଏବଂ ଏଇଠାରେ ଇଣ୍ଟରନ୍ୟାସନାଲ ମିଡ଼ିଆ ସମୂହ ସମସ୍ତଙ୍କର ନଜର ରହିଛି ଭାରତ ମଣ୍ଡପମ ଉପରେ। ଦେଖିପାରୁଥିବେ ଭାରତ ମଣ୍ଡପମର ସାଜସଜ୍ଜା ଠାରୁ ଆରମ୍ଭ କରି ତା'ର ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି ଏବଂ ତା ସହିତ କିଭଳି ଭାବେ ତାଙ୍କୁ ବିଶ୍ୱ ନେତାମାନଙ୍କୁ ଭରପୁର ଭାବେ ଏଠାରେ ତାଙ୍କୁ ସ୍ୱାଗତ କରାଯିବ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଚାରୋଟି ଦେଶ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଡାକିଛନ୍ତି, ଅର୍ଥାତ୍ ଦ୍ୱିପାକ୍ଷିକ ଆଲୋଚନା ହେବ। ଇଏ ଗୋଟେ ପଟେ G20 ବୈଠକ, ଅନ୍ୟପଟରେ ଦ୍ୱିପାକ୍ଷିକ ଆଲୋଚନା ଆଜି ରହିଛି। ଦେଖନ୍ତୁ, ୱାନ୍ ଆର୍ଥର ଏଜେଣ୍ଡା ରହିଛି, ଅର୍ଥାତ୍ ସାରା ବିଶ୍ୱରେ ଯେଭଳି ପାଣିପାଗର ପରିବର୍ତ୍ତନ ହେଉଛି ବା କ୍ଲାଇମେଟ୍ ଚେଞ୍ଜକୁ ନେଇକି ସମସ୍ତେ ଚିନ୍ତିତ। ଅନେକ ଜାଗାରେ ମଧ୍ୟ ସାଇକ୍ଲୋନ୍ ଆସୁଛି ଏବଂ ଅନେକ ଜାଗାରେ ପାଣିପାଗର ପରିବର୍ତ୍ତନ ହେଉଛି, ବର୍ଷା ଠିକ୍ ସମୟରେ ହେଉନାହିଁ, ଯାହାକୁ ନେଇକି ଗୋଟେ ଚିନ୍ତା ବିଶ୍ୱ କରୁଛି ଏବଂ ତାହାର ମୁକାବିଲା କେମିତି କ'ଣ ହେଇପାରିବ ଏବଂ ପରସ୍ପର କେମିତି ସହଯୋଗିତା ହୋଇପାରିବ ଏବଂ G20 ସମିଟ୍ରେ ସମସ୍ତେ ଏ ନେଇକି ଚିନ୍ତା କରିବେ। ତେବେ ଆଫ୍ରିକାନ୍ ୟୁନିୟନ୍ G20ରେ ସାମିଲ ହେବାକୁ ଯାଉଛି, ସୁନନ୍ଦନ, ଇଏ ଗୋଟେ ବହୁତ ବଡ଼ କଥା, କାରଣ ଭାରତ ନେତୃତ୍ୱରେ ପ୍ରଥମ ଥର ପାଇଁ G20 summit ହେଉଛି ଏବଂ ତା ସହିତ ଆଫ୍ରିକାନ୍ ୟୁନିୟନ୍ ହିଁ ଜଏନ୍ କରୁଛି। ଯେମିତି ୟୁରୋପିଆନ୍ ୟୁନିୟନ୍ ଜଏନ୍ ଆଗରୁ କରିସାରିଛି, ଏବେ ଆଫ୍ରିକାନ୍ ୟୁନିୟନ୍ ଜଏନ୍ କରୁଛି, ଅର୍ଥାତ୍ 55 ରାଷ୍ଟ୍ର ସମୂହ ଆଫ୍ରିକାନ୍ ୟୁନିୟନରେ ରହିଛନ୍ତି, ଅର୍ଥାତ୍ G20ରେ ନୂଆ ସଦସ୍ୟ ଭାରତ ନେତୃତ୍ୱରେ ଯୋଡ଼ି ହେବାକୁ ଯାଉଛି। ଆକୁ ନେଇକି G20ରେ ଯେଉଁ ମୂଳ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱୀକୃତି ଦେବେ ବୋଲି ସମସ୍ତଙ୍କର ଆଶା, କାରଣ ୟା ପୂର୍ବରୁ ସେମାନେ ଏ କଥାକୁ ଗ୍ରହଣ କରିସାରିଛନ୍ତି। ଏ ନେଇକି ଗୋଟେ ବଡ଼ ଚର୍ଚ୍ଚା ଏ ପ୍ଲାଟଫର୍ମରେ ହେବ। ଏବଂ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଲଗାତାର ଭାବେ 15ଟି ଦେଶ ସହିତ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିପାକ୍ଷିକ ଆଲୋଚନା ରଖିଛନ୍ତି। ଗତକାଲି 3ଟି ଦେଶ ସହିତ ଆଲୋଚନା ରହିଥିଲା, ମରିସସ୍, ବାଂଲାଦେଶ ଏବଂ ଜୋ ବାଇଡେନ୍ ୟୁଏସ୍ର ପ୍ରେସିଡେଣ୍ଟଙ୍କ ସହିତ। ଆଜି 4ଟି ଦେଶ ସହିତ ରହିଛି ଏବଂ ଆସନ୍ତାକାଲି 6ଟି ଦେଶ ସହିତ ରହିଛି, ଅର୍ଥାତ୍ 15ଟି ଦେଶ ସହିତ ଦ୍ୱିପାକ୍ଷିକ ଆଲୋଚନା ହେବ। ଏବଂ ଭାରତ ଗୋଟେ ଗ୍ଲୋବାଲ ଜିଓ ପଲିଟିକ୍ସରେ ଭାରତର ଯେଉଁ ନେତୃତ୍ୱ ବା ଭାରତର ଯେଉଁ ସ୍ଥାନ କେଉଁଠି ନା କେଉଁଠି ବହୁତ ଉପରେ ବଢ଼ିବାକୁ ଚାହୁଁଛି ଏବଂ ଗ୍ଲୋବାଲ ମାର୍କେଟରେ ଭାରତର ଯେଉଁ ସ୍କୋପ୍ ରହିଛି ଏବଂ ଭାରତ ଗୋଟେ ବହୁତ ବଜାର, ବର୍ତ୍ତମାନ ସମସ୍ତଙ୍କର ଆଖି ରହିଛି ଭାରତକୁ ଆସିବା ପାଇଁ।